ଦେଖିଲ।
ହଁ।
ସେ ଆହୁରି ପୁରା ଶୁଣୁନି।
ଆଲୋ ଏ ବଉଳ, ଯମୁନାର ପାଣି କେମିତି କୁଳୁ କୁଳୁ ହୋଇ ବହି ଯାଉଛି ଜାଣିପାରୁନା?
ଅଲୋ। ହଁ।
ତା କର୍ଣ୍ଣକୁ କଣ କର୍ଣ୍ଣ ଗୋଚର ହେବ?
ହଁ ପରା।
ଆଲୋ ଏ ବଉଳ, ଟିକେ ଭଲ କରି ଡାକ।
ହଁ ବଉଳ।
ପ୍ରାଚୀନ ଶୁଣ, ସମୟ ବିଲକୁଲ ନିଅନି। ପ୍ରାଚୀନ ନବକେଳି ସ୍ୱର କିମ୍ବା ଦଣ୍ଡ ସ୍ୱରରେ ଗୋଟିଏ ପଦର ଡାକ ନାବିକ ଆସ।
ଆଣ ଆଣ ହେ ନାବିକ ନାବ, ଆଣ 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 ହେ ନାବିକ ନାବ, ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀଗଣ ଆଣ ଆଣ ହେ ନାବିକ। ବେଳ ହେଲାଣି ଉଛାର ନାବକୁ ଆଣ ଚଞ୍ଚଳ। ବେଳ ହେଲାଣି ଉଛାର ନାବକୁ ଆଣ ଚଞ୍ଚଳ। କୃପା ବାହୁ ଅଛ, କୃପା ବାହୁ ଅଛ, ଏଣେ ତେଣେ ଆଣ ଆଣ ହେ ନାବିକ।
କିଲୋ, କିଏ ଡାକିଲ? ଏ ପାହାନ୍ତିଆ ବୁଢ଼ାଟାକୁ କିଏ ଡାକୁଛ କିଏ? କିଲୋ, କିଏ? ରେ ମୋ ପରା ମାୟା ରୂପ ଧରି ଯମୁନା ବଢ଼ାଇ ଆଜି ଏ ଗୋପପୁର ଗୋପ ଗଇ ଯିବେ ମଧୁପୁରୀ। କିରେ ଗୋପପୁର ଗୋପ ଗଇ ଯିବେ ମଧୁପୁରୀ, ଆଜି ନାମରେ ଖେଳି କରି ଏ ରାଧିକାକୁ ଧରି। କିରେ ହା ଗହୀର ହନ୍ତର, କିରେ ହା ଗହୀର ହନ୍ତର ହେଲେ ବାସୁଦେବ, କିରେ ହା ଗହୀର ହନ୍ତର ହେଲେ ବାସୁଦେବ, ଏ ବୃଦ୍ଧ କୈବର୍ତ୍ତ ଦର୍ଶନେ କିରେ ମୁକ୍ତି ହେଉ ଶିବରେ। ଏ ବୟସ ଲହରୀ ଦୋହଲାଇ ଦିଏ ଜୀବନ ଡଙ୍ଗାକୁ ମୋର, ହେ ହରି, ଜୀବନ ଡଙ୍ଗାକୁ ମୋର। ସମୟ ସ୍ରୋତରେ ସୁନା ପ୍ରାଣ ହରି ଦୋହଲାଇ ଦିଏ ଜୀବନ ଡଙ୍ଗାକୁ ମୋର, ହେ ହରି, ଜୀବନ ଡଙ୍ଗାକୁ ମୋର। ଏ ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇ ଗଲା ଘର, ହେ ହରି, ଭାଙ୍ଗି ଦେଇ ଗଲା ଘର। ବୟସ ଲହରୀ ଦୋହଲାଇ ଦିଏ ଜୀବନ ଡଙ୍ଗାକୁ ମୋର, ଜୀବନ ଡଙ୍ଗାକୁ ମୋର। ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ କରିଦେଇ ଗଲା ପର, ଭାଙ୍ଗି ଷଢ଼ ପଟା ଷଢ଼ ଚକ୍ର, 25 ପ୍ରକୃତି କଣ୍ଟା, ପଟାରେ ହୋଇଛି ପିଟା। ଶରୀର ନାମ ଖଣ୍ଡିକ, ଷଢ଼ ପଟା ଷଢ଼ ଚକ୍ର, 25 ପ୍ରକୃତି କଣ୍ଟା, ପଟାରେ ହୋଇଛି ପିଟା। 772 ଗୋଟି ନାଡ଼ି, ସେ ନାରୀକୁ ହରି କଲ ଦଉଡ଼ି। ହେ 772 ଗୋଟି ନାଡ଼ି, ସେ ନାରୀକୁ ହରି କଲ ଦଉଡ଼ି। ଆଜି ସେ ଦଉଡ଼ି ଯାଉଛି ଭୁଷୁଡ଼ି, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ହେ ବୟସ ଲହରୀ ଦୋହଲାଇ ଦିଏ ଜୀବନ ଡଙ୍ଗାକୁ ମୋର, ହେ ହରି ଜୀବନ ଡଙ୍ଗାକୁ ମୋର। ହେଇନି କିଛି, ଅନା ହେଇନି କିଛି, ଏ ବାବା, ହେଇନି କିଛି, ଅନା ହେଇନି କିଛି। ଏ ବୁଢା ଆଗକୁ କଣ ହଉଛି? ବୁଢା ଆଗକୁ କଣ ହଉଛି? ଦେଖ, ହେଇନି କିଛି, କିରେ, ହେଇନି କିଛି। ଦେଖ, ହେଇନି କିଛି, ଆଉ ହେଇନି କିଛି। ଦେଖ ଆଗକୁ କଣ ହଉଛି, ବୁଢା ଆଗକୁ କଣ ହଉଛି। ଦରା ନାମରେ ବସିଛି ସଧିରେ, ଦରା ନାମରେ ବସିଛି ସଧିରେ, ଜାଗ ଦେଖି ତାକ ପେଲୁଛି, ବୁଢା ଆଗକୁ କଣ ହଉଛି? ଦେଖ, ହେଇନି କିଛି, କିରେ, ହେଇନି କିଛି। ଦେଖ, ହେଇନି କିଛି, ଅନା ହେଇନି କିଛି। ଏ ବାବା, ବର୍ତ୍ତମାନ ବୁଢା ହେଲି ବୋଲି ଏ ସବୁ ଥଟ୍ଟା କରୁଛନ୍ତି। ଏ ସାଉଣ୍ଡ ବାଲା ଯେମିତି ଥଟ୍ଟା କଲା, ଏ କେସିଓ ବାଲା ବି ଥଟ୍ଟା କଲା, ଏ ଶେଷରେ ଜଜ ବାଲା ବି ଥଟ୍ଟା କଲେ। ବୁଢା ହେଲି ବୋଲି ଥଟ୍ଟା କରୁଛ, ଏ ତମେ ବି ଦିନେ ନା ଦିନେ ବୁଢା ହବ। କିନ୍ତୁ ମୁଇଁ ଯେତେବେଳେ ଟୁକାଳିଆ ଥିଲି, ବିଶ୍ୱାସ କରିବନି ସାରେ, ତମେ ତ ଚୁପଚାପ ବଇଛ, ସେତେବେଳେ ମୁଇଁ ୟାକୁ ଚିମଟି ଦିଏ, ତାକୁ ବି ଚିମଟି ଦିଏ। ଟୁକା ବେଳେ ଭଲ ଚିମଟା ଚିମଟି କରୁଥିଲି। କିରେ, ବୁଢା ହେଲେ ବୋଲି ସବୁ ହସୁଛ। ହେ ମୋର ଯେତେବେଳେ ଯୁଗ ବେଳ ଥିଲା, ନଦୀ ଘାଟ କରୁଥିଲି ଠେଲା ପେଲା। ମୋର ଯେତେବେଳେ ଯୁଗ ବେଳ ଥିଲା, ନଦୀ ଘାଟ କରୁଥିଲି ଠେଲା ପେଲା। ଆଉ ଯେତେବେଳେ ବୁଢା ହେଲି, ଠେଲା ପେଲା ଛାଡ଼ିଦେଲି। ଯେତେବେଳେ ବୁଢା ହେଲି, ଠେଲା ପେଲା ଛାଡ଼ିଦେଲି। ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ ମୋର।
ଦେଖିଲେ କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ମୋର କଳା ବାଳ ଯେଉଁଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ମୋର କଳା ବାଳ ଯେଉଁଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ଯେଉଁଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେଉଁଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର କାତ ମରା ଭୁଲ ହେଇଗଲା, ଗଲାରେ ଗଲା, କାତ ମରା ଭୁଲ ହେଇଗଲା। ମୋର କାତ ମରା ଭୁଲ ହେଇଗଲା, ଗଲାରେ ଗଲା ରେ ଗଲା ରେ, ମୋର ଚେଙ୍ଗ ଧରା ଭୁଲ ହେଇଗଲା। ରେ ସୁଶାନ୍ତ ରେ, ମାଙ୍କଡ ଯେତେ ବୁଢା ହେଲେ ବି ଗଛ ଚଢିବ। କିରେ କେଉଟ ଯେତେ ବୁଢା ହେଲେ ବି ପେଲିବ, କାତ ପେଲିବ। ତୁଇ ବୁଝିବୁ ସେଇଆ ଆଉ। ବୁଢା ହେଲେ ବି ତା ଅଞ୍ଚା ମୁଣ୍ଡ ଛାଡିବନି। ଯେତେ ବୁଢା ହେଲେ ବି ଯଦି ଧରି ନ ପାରୁଛି, ତଥାପି ପେଲିଦବ। କେ ମୋର ଖରାପ ହଉଛି, ତମର?
ସଖୀ ମାନେ କହୁଛନ୍ତି ମାଙ୍କଡ ତ ଆଉ ବିଲକୁଲ ପାରୁନି।
କିଏ କହିଲା? କେ ଆଜିକାଲି ମାଙ୍କଡ ଆଇକିରି ଛାତ ଉପରେ ବସି ଆଜବେଷ୍ଟକୁ ଡେଇଁକିରି ଆଜବେଷ୍ଟ ଫଟେଇକିନା ପଶିଲେ ନା, ତମେ କହୁଛ କରିପାରୁନି ମାଙ୍କଡ। କିରେ, ଲଙ୍କା ଭଳିଆ ଜିନିଷକୁ ଜାଳି ପୋଡିକିରି ପାଉଁଶ କରିଦେଲା, ଇଏ କହୁଛି ମାଙ୍କଡ କରିପାରିବନି। ମାଙ୍କଡ ଡେଇଁ ପଡିକିରି ଦୁମି ପକେଇବ ଯେ ଯେତେ ସବୁ କଞ୍ଚା ଫଳ ଆଦି ଝଡି ପଡିବ। ଇଏ ଭାବୁଛନ୍ତି କିଛି ଜାଣିନି ବୋଲି। ବୁଢା ଆଜି, ବୁଢା ଆଜି, ବୁଢା ଆଜି ଯମୁନା ଘାଟ ଗେଲ ଯାଇ କଦରା କରି। ଏ ବୁଢା ଆଜି ଯମୁନା ଘାଟ ଗେଲ ଯାଇ ଦେବ କଦରା କରି। ବୁଢୀ ଛାଡ଼ି ବାଟକି
ବୁଢା ଆଜି ଲଗେଇ ଦବ ବୋଲି କହୁଛି। ସେ ଏକରେ ହେଲା ଦଦରା ବୁଢା, ଧରିଛି ଦଦରା ତରି, ପୁଣି କହୁଛି ଯୁବା ମାନଙ୍କୁ ମୁଁ ବସେଇବି। ହେଁ, ସେଇଥିପାଇଁ ଡରିକି ଡରିକି ବୁଢା ପଛ ଆଡକୁ ରହୁଛି, ଶୀଘ୍ର କାହିଁ ପାର କରୁଛି। ହଉ ଦେଖି ବୁଢା ପାୱାରକୁ ଟିକେ ଦେଖିବା। ହଉ ଏ ବୁଢା ଧୀବର, ଟିକେ ଶୀଘ୍ର ଲଗେଇଲ, ସେମାନେ ଉଚ୍ଛନ୍ନ ହେଲେଣି।
ଆଜ୍ଞା। ଏ ଯାହା ହେଲେ ବୁଢା ଉଠୁ ଉଠୁ ଟିକେ ଲେଟ୍ ହବ। ତମେ କହିବ ଯେ ଏ ଟୁକାଳିଆ ଜିନିଷ, ବୁଢା ଉଠୁ ଉଠୁ ଚୁକା ଭରା କେତେ ପାରା ଯାଇ ସାରିବେ ନା। ଇରେ ବୁଢା ଉଠିବ, ଲେଟରେ ଟିକେ ଉଠିବ। ହଁ ସାରେ, ଜାଣିନାହାନ୍ତି କହିଲେ କହୁଛି ଏ ବୁଢା ତା ଟଙ୍କା ବି ହେଲାଣି ବୁଢା, ପୁଣି କହୁଛି ଏ ବୁଢୀକି ନ ନେଇକିରି ଟୋକିକୁ ନବ। କିରେ ବୁଢୀକୁ ନେଲେ ମୁଇଁ ତ ବୁଢା ଟଙ୍କା ବୁଢା, ଏ ବୁଢୀରାକୁ ନେବି କେତେବେଳେ ବୁଢୀ ଗଲେ ମରିଯିବେ, ଏରା ହେବେନି। ତେଣୁ ଟୁକା ଟୁକି ଯୌବନ ଅବସ୍ଥା ଥିଲେ ହେଇରାକୁ ଯଦି ନବ, ଯଦି ଅସୁବିଧା ହେଲା ପହଁରି ପୁରାଇକିନା ପଳେଇବେ। ମୁଁ ସେଇଥିପାଇଁ ଟୁକିକୁ ନବାକୁ ଭଲ ପାଉଛି। ହଁ, ହଉ, ଯଦି କହୁଛ ବାସଳିକି ପଦେ ଡାକି ଦଉଛି, ଛୋଟିଆ କିନା ତମକୁ କରିବି। ଆଇଛି ମାନେ ବୁଢା କରିଦବ, କିଛି ଅସୁବିଧା ନାହିଁ। ହଁ, ଶୀତ ଦିନେ ବେଶୀ ଲେଟ୍ ବି କରେଇବିନି। ବେଗେ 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 ବେଗେ। ଆଉ ମାଲୋ ମା ବାସଲି ମା, ଡାକୁଛି କୈବର୍ତ୍ତ ଛୁଆ। ମାଲୋ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ମାଲୋ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଚାଲିବ ଦଦରା ନା ନା ନା। ମାଲୋ ମା ବାସଲି ମା, ଡାକୁଛି କୈବର୍ତ୍ତ ଛୁଆ। ମାଲୋ ମା ବାସଲି ମା, ଡାକୁଛି କୈବର୍ତ୍ତ ଛୁଆ। ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଚାଲିବ ଦଦରା ନା ନା ନା। ମାଲୋ ମା ବାସଲି ମା, ଡାକୁଛି କୈବର୍ତ୍ତ ଛୁଆ। ହେ ମାଲୋ ମା ବାସଲି ମା, ଡାକୁଛି କୈବର୍ତ୍ତ ଛୁଆ। ଏ ଗେଠୁ କିରେ, କିଏ କୁଆଡେ ଡାକୁଥିଲେ କିରେ? ହେଁ, କଥାବାର୍ତ୍ତା କରିବାକୁ ତ ସମୟ ନାହିଁ, ଠିଆ ହେଲେ ନା।
ହଁ।
କଣ କରିବା? ଆଉ ନବରଙ୍ଗୀ କରିପାରିବାନି।
ନାହିଁ।
ସମୟ ନାହିଁ, ଚଟକିରି କହିଦବା କିଏ କୁଆଡେ ଡାକୁଥିଲେ ନାଇଁ କି? କିଲୋ କିଏ ଡାକି ମରୁଥିଲ, କିଏ ଡାକି ମରୁଥିଲ ନଦୀ କୂଳିଆ, ଆଜି କିଏ ଡାକି ମରୁଥିଲ? ସହଜେ ଆସିଛ ପୁଣି, ସହଜେ ଆସିଛ ପୁଣି, ଏ ପାହାନ୍ତିଆ ଆଜି କିଏ ଡାକି ମରୁଥିଲ? ସହଜେ ମେଘୁଆ ପାଗ, ଲାଗୁ ନାହିଁ ଜମା ବାଗ, ଲାଗୁ ନାହିଁ ଜମା। ସହଜେ ମେଘୁଆ ପାଗ, ଲାଗୁ ନାହିଁ ଜମା ବାଗ, ଲାଗୁ ନାହିଁ ଜମା ବାଗ। ଆଉ ଏକା ବୁଲୁ ଅଛ ପୁଣି ଏ ନିଛାଟିଆ କିଲୋ, କିଏ ଡାକି ମରୁଥିଲ? ପଦ ଆଗକୁ ବଢେଇବାନି, ସାରିଦବା ନାଇଁ କନା। ସେ ଦୁଷ୍ଟ କଂସ ରାଜନ କରେ ଜନତା ଶୋଷଣ, କରେ ଜନତା ଶୋଷଣ। ସେ ଦୁଷ୍ଟ କଂସ ରାଜନ କରେ ଜନତା ଶୋଷଣ, କରେ ଜନତା ଶୋଷଣ।
ମୁଇଁ କହୁଛି, ତୁମ ଭାଇ ଭଳିଆ ଯେ କିଏ ଡାକି ମରୁଥିଲ। କାହିଁର ଲାଗି କାଏ ହାଲା ଗୁଲା କର, ମୁକେ ଲାଗିଲା ନ ଡରଲ, ମୁକେ ଲାଗିଲା ନ ଡର। ଏ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର, ଇଲୋ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର। ଭିଲା ବୁଲୁଛ କେନ୍ ପ୍ରକାର ଲୋ, ମୋର ବାଇଗଣ ଡେଣ୍ଠି ଫୁଲା ପତର। ଏ ରୁହ ରୁହ, ଏ ରୁହ ରୁହ, ଏ ରୁହ ରୁହ, ଟିକେ ଧୈର୍ଯ୍ୟ ଧର ଲୋ, ମୋର ବାଇଗଣ ଡେଣ୍ଠି ମୂଲା ପତର।
ଆଲୋ ଏଇ ବଉଳା।
ହଗରାଇ।
ନାଉରି ଭାଇ କହୁଛି କି କେଉଁ ଡାକୁଛ?
ହଗରାଇ।
ପରିଚୟ ଦେଲେ ସେ ପାର କରିଦେବ।
ହଁ।
ଆଲୋ ଏ ବଉଳ।
କଣ?
ପରିଚୟ ତ ଦେବା।
ହଁ।
ପ୍ରଥମେ ସେ ଆଲବମ ଗାଇଛନ୍ତି, ପ୍ରଥମେ ଛକ ଟିକେ ଦିଅ।
ଆଗ ଏ ବଉଳ।
ଆଲୋ।
ସେ ପୁରୁଣା ଢାଞ୍ଚା କଲେ ଆଉ ହବ କି?
ନାଇଁ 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 ନାଇଁ।
ଏବେ ନୂଆ ଆଇଟମ କେମିତି ଯାଉଛି ଦେଖ ମ।
ମାରେ ଘରେ ମାରେ ଘରେ ମାରେ ଘରେ ମାରେ ଘରେ।
ନାଉରୀ ରେ।
ଏ ବେଡୁ, ଏ ବେଡୁ, ଏ ବେଡୁ।
ନାଉରିଆ।
ଏ ତୁଇ
ଆଉ ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ। ପାର କରିଦିଅ ଆଗ ଏ ଘାଟ ନାରୀ। ଆଉ କାହାର ଡାକ ଶୁଣି ମନେ ହୋଇଲୁ ଗାଦେ।
ମାରିଦେଲା ରେ।
ଆଉ ତୋର ଲାଗି ତ ହେବୁ ବଦନାମ। ମୋ ନାଉରିଆ ରେ। ଏ ଦେଖ ବଢୁଅଛି ଯମୁନା ସିନା। ମୋର ନାଉରିଆ ରେ। ଗୋପପୁରୁ ଆସି ତତେ ଡାକ ଦେଉଥିଲୁ।
ନାଉରିଆ ରେ।
କହ କେଉଁ ନାମ ମୋର ଶୁଣିବ କୈବର୍ତ୍ତ।
ମୋର ଥରେ ଯଥେଷ୍ଟ।
କେତେ ନାମ ଅଛି ମୋ ହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାଉରି ଭାଇ। କେତେ ନାମ ଅଛି ମୋ ହରି। କେଉଁ ନାମ ମୋର ଶୁଣିବୁ କୈବର୍ତ୍ତ। କେଉଁ ନାମ ମୋର ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ମୋ ଭାଇ, କେତେ ନାମ ଅଛି ମୋ ହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାଉରି ଭାଇ, କେତେ ନାମ ଅଛି ମୋ ହରି। ଯାର ନାମେ ନୀତି ବାଜୁଛି ବାଂଶୁରୀ, ଯାର ନାମରେ ଗୋପେ ପଡୁଅଛି ହୁରି। ଯାର ନାମରେ ଗୋପେ ବାଜୁଛି ବାଂଶୁରୀ, ଯାର ନାମରେ ଗୋପେ ପଡୁଅଛି ହୁରି। ସେହି ସେହି ମୁହିଁ ସେହି ରାଧା ସୁନ୍ଦରୀ ଭାଇ, କେତେ ନାମ ଅଛି ମୋ ହରି। ଆଉ ରାଧିକା ନାମ ଦୁର୍ବାସା ଦେଇଥିଲେ, ଦେଖିର ବିଜାଧି କହେ ରସବତୀ ଜନକ। ଆଉ ଶ୍ରୀମତ ଉନ୍ନତ ଜାଣି ପୂର୍ଣ୍ଣମାସୀ, ଆଉ ଶ୍ରୀମତ ଉନ୍ନତ ଜାଣି ପୂର୍ଣ୍ଣମାସୀ, ଶ୍ରୀମତୀ ନାମ ଦେଲେ ଦେବୀ ବିନୋଦ ଭାବ। ମାତା ଦେଲେ ବିନୋଦିନୀ।
ସବୁ ଯେ ଆମେ ଗୋପପୁରର ଗୋପାଙ୍ଗନା ମାନେ, ଯାହା ନାମରେ ଗୋପପୁରରେ ବଂଶୀ ବାଜୁଛି, ଯାହା ନାମରେ ନିନ୍ଦା ବାଜଣା ବାଜୁଛି, ସେ ହେଉଛନ୍ତି କିଏ ନା ରାଧା। ଯାହାର ନାମରେ ନିନ୍ଦା ବାଜଣା ନୀତି ବାଜୁଛି ଗୋପପୁରରେ, ସିଏ ହେଉଛନ୍ତି ରାଧା। ତେଣୁ ଏଠି ଆମେ ଆରମ୍ଭ କରିଥିଲେ ତୁମ ଭାଇର ପ୍ରଯୁଜ୍ୟ ଜିନିଷ ପାଇଁ, ନାଇଁ କି? ଆରମ୍ଭ କରିବା। କିଲୋ ନବୀନ ବୟସୀ ବାଳାଲୋ, ତୁମ୍ଭେ ଗୋପରେ ଜନ୍ମିବା ଧନ୍ୟ, କାହିଁ ପାଇଁ ଢିଲା ବୁଲୁଛ, ଆଜି ରଖିବ ଭାଇର ମାନ୍ୟ। ହେ ନବୀନ ବୟସୀ ବାଳାଲୋ, ତୁମ୍ଭେ ଗୋପରେ ଜନ୍ମିବା ଧନ୍ୟ, କାହିଁ ପାଇଁ ଢିଲା ବୁଲୁଛ, ଆଜି ରଖିବ ଭାଇର ମାନ୍ୟ। ହେଲେ ମୁହିଁ ପରା କେଉଟିଆ ଟୋକା ଟୋକା, ମୋ କଥାକୁ ଟିକେ ଦୃଷ୍ଟି ପକା ପକା। ମୁହିଁ ପରା କେଉଟିଆ ଟୋକା ଟୋକା, ମୋ କଥାକୁ ଟିକେ ଦୃଷ୍ଟି ପକା ପକା। ତୁମ ପାଇଁ ମୋ ଘାଟ ଜଗିଛି ହୋଇନଥିବର। 1 2 1 2 3 4 5 15, ମୋ କଥାକୁ ମାନି ସର୍ବେ ଗୃହକୁ ଫେର। 1 2 3 4 5 15, ମୋ କଥାକୁ ମାନି ସର୍ବେ ଗୃହକୁ ଫେର। ବାବାରେ, କଥା ରହିଲା, ଗୋପପୁରରେ ଜନ୍ମ ହୋଇଛନ୍ତି, ତାଙ୍କ ଜନ୍ମଟାକୁ ଧନ୍ୟ ନାଇଁ? ତେଣୁ ଆଜି ସଖୀ ମାନେ ଲକ୍ଷ୍ୟ କର, ମୋ କଥାକୁ ରକ୍ଷା କର। ମୁଁ ଆଜି ତୁମ ଭାଇ ଭଳିଆ କହୁଛି, ଏ ଭାଇର ମାନ୍ୟ ରଖିବ। ତେଣୁ ସଖୀ ମାନେ ଲକ୍ଷ୍ୟ କରିବା, ଏଇଠୁ ଆରମ୍ଭ କରିବା ଦି ପଦ କଥା। ଲୋକ ନିର୍ଯାତନା, ଲୋକମାନେ କିଛି ଶିକ୍ଷଣୀୟ ଜିନିଷ ଶିଖିଲା ଭଳିଆ ଜିନିଷ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ମୁଁ ପରା ଘାଟ ତରାଇଲୋ, ମୁଁ ପରା ଘାଟ ତରାଇ। ମଥୁରାର ରାଜା ଦୁଷ୍ଟ ସେ ଅଟଇ, ମଥୁରାର ରାଜା ଦୁଷ୍ଟ ସେ ଅଟଇ, ଗୃହକୁ ଯାଅ ପଳାଇ ଗୋପ ଗଇ। ଆଜି କହୁଛି ତୁମର ଭାଇ ଗୋପ ଗଇ।
ଆଲୋ ଏଇ ବଉଳ।
ହଁ ରାଇ।
ନାଉରୀ ଭାଇ କହିଲେ ମୁଁ ହଉଛି ତମ ଭାଇ ଭଳିଆ।
ହଁ।
ଆଉ ତମକୁ ମୁଁ ମନା କରୁଛି, କଂସ ହଉଛି ଦୁଷ୍ଟ, ତା ପାଖକୁ ଯାଅ ନାହିଁ, ତୁମେ ଘରକୁ ପଳେଇ ଯାଅ।
ହଁ। ହଁ ରାଇ। ହଁ ରାଇ।
ଆଲୋ ଏଇ ବଉଳ, ଏ କଥା ତ ସମାଧାନ କରିବା।
ହଁ ରାଇ। ହଁ।
ପ୍ରଥମେ ତେଜପତ୍ର ଟିକେ ପକେଇ ଦିଅ।
ଆଗ ଏଇ ରାଇ।
ଆଲା।
ଅପର ପକ୍ଷ ସଖୀ ନାବିକ ଯୋଉ ଗୀତ ଗାଇଥିଲେ, ଆମେ ସେ ଗୀତକୁ ଗାଇବା ଆମେ ନୂଆ ଆଇଟମ ଗାଇବା ନା ହେଇଯାଉ।
ହଁ। ନାଇଁ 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 ନାଇଁ। ଏ ଘାଟର ନାଉରୀ ରେ,
ସେ ଘାଟର ଗଇରେ, ସେ ଘାଟ ଆରେ ଘାଟର ଗଇରେ, ସେ ଘାଟ ନାଉରୀ ରେ, ସେ ଘାଟ ନାଉରୀ। ହେ ଆମେ ଯିବୁ ମଥୁରା ପୁରୀ। ଆଉ ହଏ ଗୋ, ହଏ ଗୋ ମୋର ଘାଟ ନାଉରୀ। ଆଉ ହଏ ଗୋ, ହଏ ଗୋ ମୋର ବୁଢା ନାଉରୀ। ଏ ଘାଟ ନାଉରୀ ଗୋ, ସେ ଘାଟ ଗଇ ଗୋ, ସେ ଘାଟ ଗଇ।
କହିଲେ, ମୁଁ ହେଉଛି ତୁମ ଭାଇ ଭଳି। ଭାଇ ଭଳିଆ ନୁହଁ, ଆକ୍ଚୁଆଲି ନାଉରୀ ହେଉଛି ମୋ ଭାଇ। କେମିତି କହିଲ?
କହିଲ, କହିଲ।
କାହିଁକି ନା ବିଷ୍ଣୁଙ୍କର କର୍ଣ୍ଣମୂଳରୁ ନାଭିକ ଜନ୍ମ, ବିଷ୍ଣୁଙ୍କର ଅଙ୍ଗରୁ ହେଉଛି ରାଧା ଜନ୍ମ। ତେଣୁକରି ଆମେ ଦୁଇ ଜଣ ହେଲୁ ଭାଇ ଭଉଣୀ। ନାବିକ ଠିକ କହିଛନ୍ତି, କିନ୍ତୁ ଭାଇ ଭଳିଆ ନୁହଁ, ମୁଁ ହଉଛି ତାଙ୍କ ଭଉଣୀ। ଆଲୋ ଏ ବଉଳ, ନାଉରୀ ଭାଇ କହିଲେ, ମୁଁ ତମ ଭାଇ ଭଳିଆ ହେଇ କହୁଛି, ମୋ କଥା ମାନ, ତମେ ଗୋପପୁରରୁ ମଥୁରା ହାଟକୁ ଯାଅ ନାହିଁ। କଂସ ହଉଛି ଜଣେ ଖରାପ ମଣିଷ, ତମେ ତା ପାଖକୁ ଯାଅ ନାହିଁ। ଆଲୋ ଏ ବଉଳ, ଏ ଭାଇ ପରା, ଭାଇକୁ କଣ ବିଶ୍ୱାସ କରିହେବ? ତ୍ରେତୟା ଯୁଗ କଥା ମନେ ପଡିଯାଉଛି। ସେ ତୁମ ରାବଣ ଭାଇ ବିଭୀଷଣ। ରାବଣ ମରିବାର ଅର୍ଥ ବିଭୀଷଣ କହିଲେ ସତ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଭାଇ ଏବଂ ଭାଇର କେମିତି ହଉଛି ଆଜ୍ଞା, କେମିତି ଭାଇ ଭାଇ ମଧ୍ୟରେ ସତ। ଭାଇ କଥା ମାନି କିଏ ମରିଛି, ଭାଇ ପାଇଁ କିଏ ମରିଛି? ଇଏ ହଉଛି ପରା ମୋ ଭାଇ। ଭାଇ ପାଇଁ କେମିତି ମଲା ରାବଣ? ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ ଥିଲା ଲଙ୍କା ବିଭୀଷଣ ଗୋ, ଥିଲା ଲଙ୍କା ବିଭୀଷଣ। ଆଉ ରାବଣର ଭାଇ ହୋଇଣ ଯେ ସେହି, ରାବଣର ଭାଇ ହୋଇଣ ଯେ ସେହି, କରିଲା ତାକୁ ନିଧନ ଆଗୋ ନାଉରିଆ। କେଉଁ ଭାଇ ହେଲା ସାହା ଆଗୋ ନାଉରିଆ? ଏ ବଉଳ, ଇଏ ତ ଗଲା ତ୍ରେତୟା ଯୁଗ କଥା। ଏଇ ଆମ ଦ୍ୱାପର ଯୁଗରେ କଣ ହେଇଛି କହିଲ? ଆଉ ଶୁଣ ନାଉରୀ ନାନା, ମନେ କରି ଭାବନା, ମନେ କରି ଭାବନା, କଂସର ଭଉଣୀ ଅଟେ ଦେବକୀ ସିନା। ନିଜ ଭାଇର ସତେ ପୁତ୍ର ମଲେ କେମତେ, ପୁତ୍ର ମଲେ କେମତେ, କହୁଛି ଧାଉରି ଶୁଣ ଦେଇଣ ଚିତେ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ସେ ତ ଗଲା ତ୍ରେତୟା ଯୁଗ କଥା, ଆମ ଏଇ ଦ୍ୱାପର ଯୁଗ କଥା କହୁଛି। ରାବଣକୁ ବେଶୀ ଭଲ ପାଉଥିଲେ କିଏ? ଦେବକୀ। ଦେବକୀକୁ ମଧ୍ୟ ଭଲ ପାଉଥିଲେ ରାବଣ। କିନ୍ତୁ କଣ ହେଲା? ଦେବକୀଙ୍କର ଅଷ୍ଟମ ପୁତ୍ର ଯାଏ ମାରିଥିଲେ ସେ। ଏଇ ଭାଇ ପରା, ଏଇ ଭାଇକୁ ବିଶ୍ୱାସ କରିବି? ଆରେ ଭାଇ ପ୍ରତି ମୋର ବିଶ୍ୱାସ ଯେ ନାହିଁ, ଯେବେ ଅଟୁ ମୋର ଭାଇ, ଆଉ ତୋ କଥାକୁ ମୁହିଁ ମାନିବି ଯେ ନାହିଁ, ଆଉ ତୋ କଥାକୁ ମୁହିଁ ମାନିବି ଯେ ନାହିଁ, ନା ଦିଅ ତୁ ଲଗାଇ ଯିବି ମଧୁପୁରୀ। ଯିବା ତୁଟା ଦୁରାଚାରୀ ଯିବି ମଧୁପୁରୀ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଗୋଟିଏ ଦେଲି ମତ ତ୍ରେତୟା ଯୁଗର, ଗୋଟିଏ ମତ ଦେଲି ଦ୍ୱାପର ଯୁଗର, ଆଉ ଗୋଟିଏ ମତ ଦଉଛି। ତିନି ତିନି ମତ ଯିବ ନା ଆଉ ଖାଲି ଗୋଟିଏ କି? ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ମୋ ଭାଇ କହିଲେ ଯେ କଂସ ହଉଛି ଖରାପ ଲୋକ। ଆଜ୍ଞା, ଆମେ ତ ସବୁଦିନ କର ଶୁଝିବା ପାଇଁ ଯାଉଛୁ।
ଗୁରୁବାର ହାଟକୁ ଆମେ ଗୋପପୁରର ଗୋଳିମାନେ କରସ ଯିବା ପାଇଁ ଯାଉଛୁ। କଂସ ଦହି ଦୁଗ୍ଧ ନେଲେ ସ୍ନାନ କରିବ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଆମକୁ ତ କେବେ ସେ କ୍ଷତି କରିନି, ଆଜି କାହିଁକି କ୍ଷତି କରିବ? ତାପରେ କଂସର ଆମ ସହିତ ଶତ୍ରୁତା କଣ? କଂସର ଶତ୍ରୁତା ହେଲା କୃଷ୍ଣ ପାଖରେ, ଆମ ସହିତ ତ କିଛି ନାହିଁ। ତେଣୁକରି ମୁଁ କହୁଛି, ମୁଁ ଭାଇ କଥା ରଖିବିନି, କାହିଁକି ନା ଭାଇ କଥା ରଖି କେତେ ଲୋକ ମରିଗଲେଣି, କେତେ ଲୋକ କଣ ହେଇଗଲେଣି। ମୁଁ ତୋ କଥା ରଖିବିନି। ମୋର ଇଚ୍ଛା ଅଛି ମାନେ ତୁ ନାବ ଆଣେ, ମୁଁ ପାର ହେବି, ମଥୁରା ହାଟକୁ ଯିବି।
ବାବାରେ, ରାଧେ କହିଲେ କଣ ଯେ କୃଷ୍ଣଙ୍କର ବାମ ଅଙ୍ଗରୁ ହେଲେ ରାଧା ଜନ୍ମ, କର୍ଣ୍ଣମୂଳ ହେଲେ ତାଙ୍କ ଭାଇ କୈବର୍ତ୍ତ ଜନ୍ମ। ଏ କଥା ନିରାଟ ସତ୍ୟ। ମୋ କହିବା କଥା ଥିଲା ଯେ କଂସ ହଉଛି ଦୁଷ୍ଟର ରାଜନ, ଦୁଷ୍ଟପଣ ତା ପାଖରେ ଅଛି। ଗୋପପୁରଟାକୁ ସଦା ସର୍ବଦା ଆଜ୍ଞା ଅକ୍ତିଆର କଲା ଯେ ଗୋପପୁରଟାରେ ଯେତେ ସବୁ ଶିଶୁ ଅଛନ୍ତି ଯାଅ ବଧ କରି। ଏମିତି ଆଜ୍ଞା ଅନେକ ଚାରକୁ ପଠାଇଲା, ଗୋପପୁରଟାକୁ ଅକ୍ତିଆର କଲା। ଗୋପପୁରଟାକୁ ସଦା ସର୍ବଦା କ୍ଷୟକ୍ଷତି କରିବାରେ ସଦା ସର୍ବଦା ତତ୍ପର ହେଲା। ଏଡ଼େ କହିଲେ ତା ଭଉଣୀକୁ, ଆରେ ସେ କଂସ ପରା ତା ଭାଇ କଥାକୁ ମାନିଲା ବୋଲି ତାର ଆଜି କ୍ଷତି ହେଲା। କାହିଁକି ନା ସେ ଜାଣିନଥିଲା ଇଏ ମୋ ଭାଇ ଦୁଷ୍ଟ ବୋଲି। ମୁଁ କହୁନି ଭଉଣୀ ମାନେ ଆସ, ମୁଁ ତୁମକୁ ପାର କରିବି, ଯେ ମୋ ଡଙ୍ଗାରେ ନେଇକିରି କାଳେ ତୁମକୁ ବୁଡେଇ ଦେବି ବୋଲି। ମୁଁ ଏ କଥା କହୁନି। ଯଦି ବିଶ୍ୱାସ ନାହିଁ ମୋ କଥାରେ, ତାହେଲେ ମୁଁ କହୁନି ଯେ ତୁମେ ମୋ ଡଙ୍ଗାରେ ଆସି ଏପଟକୁ ଯାଅ। ତୁମେ ଯେକୌଣସି ଡଙ୍ଗାରେ ବି ଯାଅ, ଚାଲି ଚାଲି ବି ପାର ହୁଅ। କିନ୍ତୁ ହେ ଭଉଣୀ ମାନେ ଲକ୍ଷ୍ୟ କର, ବର୍ତ୍ତମାନ ଦୁଷ୍ଟ ରାଜା ହେଲା କଂସ। ବାବାରେ, ରାଧା କୃଷ୍ଣ ହେଲେ ଏକ ଆତ୍ମା। ରାଧା କୃଷ୍ଣ ଯଦି ଏକ ଆତ୍ମା, ସେ କୃଷ୍ଣ ଉପରେ ଆଜ୍ଞା ଅକ୍ତିଆର କଲା। ଯଦି କୃଷ୍ଣକୁ ମାରିବା ପାଇଁ ସଦା ସର୍ବଦା ତତ୍ପର ହେଲା, ତାହେଲେ ଆଜି ରାଧାକୁ ନେଇକିରି ଢୁକେଇକିରି ନ ରଖିବ ବୋଲି ମାନେ କଣ ଅଛି? ଓ ଯଦି ରାଧାକୁ ଡାକି ନେଇକିରି ଯଦି ଢୁକେଇକିରି ରଖିଲା, କୃଷ୍ଣ ଯିବା ପାଇଁ ଭାଇ ଶତ ଶତ ଯିବ ତା ପଛେ ପଛେ। ରାଧା ଯଦି ରହିଲେ କୃଷ୍ଣ ନିଶ୍ଚିତ ଭାବରେ ଯିବ। ତେଣୁ ଲକ୍ଷ୍ୟ କର, ଭାଇ କଥାକୁ ମାନିଲେ ବୋଲି ତାଙ୍କର ଆଜ୍ଞା କହିଲେ ବିଭୀଷଣ ଭାଇର କଥା ମାନିଲା ବୋଲି ତାର କ୍ଷୟକ୍ଷତି ହେଲା। ଭାଇ କଥାକୁ କେବେ ମାନିଲା ନାହିଁ ବୋଲି ତାର ମଙ୍ଗଳ ହେଲା। ସେ ଏ କଥାଟା କଲା, ଭାଇର କଥା ମାନିଲାନି ବୋଲି ତାର ଆଜି ମଙ୍ଗଳ ହେଲା। ତମେ କହୁଛ ଆଜି ତୋ ଭାଇ କଥା ମାନିବୁନି, ତୋର ମଙ୍ଗଳ ହବ। ତେଣୁ ମୁଁ କହୁଛି ଏଠେ ଯେ ରାମ କଣ କଲେ ନା, ତ୍ରେତୟା ଯୁଗକୁ କଥାକୁ ଆଗେ ଲକ୍ଷ୍ୟ କର। ରାମ କହିଲେ, ବାବୁରେ, ତୁ ଏଇଠି ନିଶ୍ଚିତ ଭାବରେ ଜଗିଥିବୁ ସୀତାକୁ, କାରଣ ଏତେ ସବୁ ଚାରମାନେ ଆସୁଛନ୍ତି, ଏତେ ସବୁ ରାକ୍ଷସ ମାନେ ଆସୁଛନ୍ତି, ସୀତାକୁ ତୁ ଜଗିକି ରଖିବୁ। ଭାଇଙ୍କ କଥାକୁ ରକ୍ଷା ପାଳନ କରି ରକ୍ଷା କରିଥିବା ହେତୁ ଏଠି ରହିଲା। ଏଣେ କାହା କଥାରେ ଗଲା ନା ସୀତା କଣ କଲେ ଯେ ନାହିଁ, ତମେ ହଉଛ ଚାର, ତମେ ହଉଛ ଲମ୍ପଟ, ତମ ଭାଇ ହେଣେ ବିପଦରେ ପଡିଲେଣି, ତୁମେ ମତେ ଯାଅ, ତମ ଭାଇଙ୍କୁ ଉଦ୍ଧାର କର, ମତେ ଛାଡି ଦେଇ ଯାଅ। ଏଣେ କାହା କଥାରେ ଗଲା ନା ନାରୀ କଥାକୁ ମାନିଲା ବୋଲି ତାର ଆଜି ଅମଙ୍ଗଳ ହେଲା। ତେଣୁ ହେ ଭଉଣୀ, ମୋ କଥାକୁ ରକ୍ଷା କର। ସେ ଦୁଷ୍ଟ ରାଜାଟା ଭଲ ଲୋକ ନୁହଁ। ନିଜ ଭଉଣୀକୁ ନେଇକି ରଖିଲା, ବାନ୍ଧିକି ରଖିବା ପରେ ତାର ଯେତେ ସବୁ ସନ୍ତାନ ହେଲା ସବୁ କ୍ଷୟକ୍ଷତି କରିଦେଲା। ତେଣୁ ମୋ କଥାକୁ ମନେ ରଖ। ଏ ଧନ ହଇଲୋ ଧନ, ଡାକ ଶୁଣିନ ଛାତି ଭିତରେ ହଉଛି ଟନକଟନ। ହେ ଧନ ହଇଲୋ ଧନ, ଡାକ ଶୁଣିନ ଛାତି ଭିତରେ ହଉଛି ଟନକଟନ। କିଲୋ ନାଉରିଆଟେ ହୋଇଛି, ନୀତି ପାର କରୁଛି। କିଲୋ ନାଉରିଆ ମୁଁ ହୋଇଛି, ନୀତି ପାର କରୁଛି। ଆଜି କାଇଁ ବୁଝୁନି ମନ। ଏ ଧନ ହଇଲୋ ଧନ, ଡାକ ଶୁଣିନ ଛାତି ଭିତରେ ହଉଛି ଟନକଟନ। ହେ ଧନ ହଇଲୋ ଧନ, ଡାକ ଶୁଣିନ ଛାତି ଭିତରେ ହଉଛି ଟନକଟନ। ହେ ଧନ ହଇଲୋ ଧନ, ତମ ଡାକ ଶୁଣିନ ଛାତି ଭିତରେ ହଉଛି ଟନକଟନ। ଏଣେ ବାବା ବିଭୀଷଣକୁ କହୁଥିଲେ ରାମ ନାମଟାକୁ ଛାଡ଼ିଦେ, ଯେ ଭଗବାନଙ୍କର ନାମଟାକୁ ତୁ ଛାଡ଼ିଦେ, ମୋ ପତେ ଶରଣ ହ, କାରଣ ଅସୁର କୂଳରେ ଜନ୍ମ, ତୁ ଅସୁର ପ୍ରକୃତିର ହ, ପ୍ରକୃତିର ହେଲେ ତୋର ମୁକ୍ତି ମିଳିବ। ସେ ସଦା ସର୍ବଦା ଭଗବାନ ଥିଲା। ମୁଁ କହୁଛି ସେ ଅସୁର ପ୍ରକୃତିକୁ ଯାଅ ନା, ଅସୁର ପ୍ରକୃତିକୁ ଯାଅ ନା, ତମେ ଭଲ ବାଟକୁ ଆସ। କାହିଁକି ନା କଂସଟା ଭଲ ଲୋକ ନୁହଁ। ହେ ଶୁଣ ଗୋପହର ଗଇ, ମୁଁ ପରା ତୋହର ଭାଇ ଲୋ, ମୁଁ ପରା ତୋହର ଭାଇ। କଂସ ରାଜା ଗୋଟା ପରା ସେ ଭଲ ନାହିଁ। ଯେବେ ନେଉଛ ପର କସର ଅଛନ୍ତି ଚାର ଲୋକ ଅଛି ଚାର। ପାନ ନେଇ ତୁମକୁ ଦେଲା ଖବର। ଆଜ୍ଞା, ଏଇଟା ଖାଲି ପଦେ କହୁଛି, ଲୋକମାନଙ୍କୁ ଲୋକ ଶିକ୍ଷା ଖାଲି ପଦେ ସାରେ କହିଦଉଛି। ଏଇଟା ହେଲା ମହାପାପ। ସରକାର କହିଲେ ନାରୀ ମାନଙ୍କୁ ଆଜ୍ଞା ସମସ୍ତେ ସମ୍ମାନ ଦବା। ଏ ନାରୀ ମାନଙ୍କୁ ସମସ୍ତେ ଯଦି ସମ୍ମାନ ଦବା, ଆମ ଦେଶର ଆଜ୍ଞା ଉଜ୍ଜଳ ହବ। ଏଣେ କହିଲେ ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ଭ୍ରୂଣ ହତ୍ୟା ମହାପାପ। ସରକାରଙ୍କର ଧାରା ଲାଗିଗଲା, ଯଦି ଭ୍ରୂଣ ହତ୍ୟା କରିବ ତାହେଲେ ତୁମକୁ ଦଣ୍ଡାଦେଶ ବି ହେଇପାରେ। କିନ୍ତୁ ହେ ଭାଇମାନେ ଯେତେ ସବୁ ଅଛ, ମୁଁ ଆଜି ଯେମିତି ରାଧାଙ୍କୁ କହୁଛି ତୁମ ଭାଇ ଭଳିଆ ସେ ଦୁଷ୍ଟ ପାଖକୁ ଯାନା, ସେଟା ଭଲ ଲୋକ ନୁହଁ। ସେଇଭଳିଆ ଆମେ ସମସ୍ତେ ଯଦି ମିଶି ଏ ନାରୀ ମାନଙ୍କୁ ଯଦି ଆମେ କିଛି ସମ୍ମାନ ଦେବା, ନାରୀ ମାନଙ୍କର ଯଦି ଇଜ୍ଜତକୁ ରକ୍ଷା କରିବା, ତାହେଲେ ଆମ ଦେଶ ନିଶ୍ଚିତ ଭାବରେ ଆଜ୍ଞା ଉଜ୍ଜଳ ହେଇଯିବ। ହେ ରାଧେ, ମୋ କଥାକୁ ରକ୍ଷା କର। ତୁମେ ଯେହେତୁ ଅବଳା ଦୁର୍ବଳା ନାରୀ, ଏ କଂସଟା ଭଲ ଲୋକ ନୁହଁ, ନିଜ ଭଉଣୀକୁ ଛାଡ଼ିନି, ତାହେଲେ ତୁମେ ସେ କୂଳକୁ ଯାଅ ନା ଲୋ ଭଉଣୀ।
କଂସ ନାରୀ ହତ୍ୟା କରିନଥିଲା। କଂସ କଣ ତା ଭଉଣୀକି ତ ଚାହିଁଥିଲେ। ଯେତେବେଳେ ଦିବ୍ୟବାଣୀ ହେଲା, ଦେବକୀର ଅଷ୍ଟମ ପୁତ୍ର କଂସକୁ ନାଶ କରିବ, ସେ ତ ଚାହିଁଥିଲେ ଦେବକୀକି ମାରି ଦେଇଥାନ୍ତା। ମୂଳ ମାଇଲେ ଜୀବ ସାରି ଦେବକ ସଙ୍ଗ କିବ କଳି। ସେ ତ ଦେବକୀକୁ ମାରି ଦେଇଥାନ୍ତା, ତାର କିଛି ପିଲା ଛୁଆ ହେଇଥାନ୍ତା, ତାକୁ ମାରିଥାନ୍ତେ କଣ? କିନ୍ତୁ ସେ ନାରୀ ହତ୍ୟା କରେନି। ଆମେ ହଉଛୁ ଗୋପପୁରର ନାରୀ, ଆମକୁ କଂସ କିଛି କରିପାରିବନି। ଆଲୋ ଏ ବଉଳ, ଏ ନାଉରୀ ଭାଇ ମୋ ଭାଇ ସିନା, କିନ୍ତୁ ଆମ ମନ୍ଦ ପାଜିଚିଲ। ଆମେ ପରା ବେପାର କରୁଛେ, କ୍ଷୀର ଦହି ଘିଅ ସରଲା ଭଳି ଆମେ ନେଇ ହାଟକୁ ଯାଉଛୁ। ଲୋକ ଖରାପ ହଉ ବା ଭଲ ହଉ, ଆମର ଯାଏ ଆସ କଣ? ଆମେ ବିକ୍ରି କରିବା, ପାଉଣା ଆଣିବା, ଆମର ଭଲ ମନ୍ଦରେ ତ କିଛି ନାହିଁ। ଆମେ କଣ ହାଟରେ ଘର କରିକି ରହୁଛୁ ଯେ ଆମର ଭଲ ମନ୍ଦରେ କଣ ଦରକାର? ଆମେ ତ ସେ ବାସିନ୍ଦା ନୁହଁ, ଆମେ ବେପାର କରୁଛୁ। ଜଣେ ଗୁଣ୍ଡା ହେଉ, ଜଣେ ବଦମାସ ହେଉ, ଯାହା ବି ହେଉ, ସେ ଆମକୁ ପାଉଣା ଦେଲା, ଆମକୁ କ୍ଷୀର ଦହି ନେଲା, ଆମର ସେଥିରେ ଯାଏ ଆସ କଣ? ତାପରେ ଆଉ ଗୋଟେ କଥା, କଂସ କେବେ ନାରୀ ହତ୍ୟା କରେନି। ଭାଇ ତତେ ମୋର ରହିଲା ରାଣା, କହିବୁନି କଥା ପଦିଏ କଣ। ଭାଇ ତତେ ମୋର ରହିଲା ରାଣା, କହିବୁନି କଥା ପଦିଏ କଣ।
ଲକ୍ଷ୍ୟ ଦିଅନ୍ତୁ, ଗୋପପୁରର ଗୋଈମାନେ ବର୍ଷକୁ 85 ଦିନ ଆଜ୍ଞା ମଥୁରା ହାଟକୁ ଦହି ବିକି ନିଅନ୍ତି। ଆମେ ତ 85 ଦିନ ଦହି ବିକି ରହୁ, କେବେ ଆମର କଂସ କୌଣସି କ୍ଷତି କରୁନି। ଆଜି କାହିଁକି କ୍ଷତି କରିବ?
ବାବା।
ଯଦି ଯାର ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ସେ ପ୍ରଥମର ମନ୍ଦ ଉଦ୍ଦେଶ୍ୟରେ ପ୍ରଥମର କ୍ଷତି କରିଥାନ୍ତା, କିନ୍ତୁ ଆମର ତ କେବେ ସେ କ୍ଷତି କରିନି। ଏ ନାଉରୀ କାହିଁକି ମିଛରେ ଆମକୁ ଭଣ୍ଡଉଛି? ଯଦି ତୋର ପାର କରିବାର ନାହିଁ, ତୁ ଯାଇପାରୁ, ଆମେ ଅଲଗା ନାବିକଟାକୁ ପାର ହେବୁ। କାହିଁକି ନା ଆମର ବ୍ୟବସାୟ ହେଲା ଦହି ଦୁଗ୍ଧ ବିକିବା। ଆମେ ମଥୁରା ହାଟକୁ ଦହି ବିକି ନେବୁ, ଆମେ ପାର ହେବୁ। ତେଣୁକରି ତୁମର ତ କିଛି ଅସୁବିଧା ନାହିଁ।
ଏ ରାଧେ କହିଲେ, ଗୋପପୁରର ଗୋପାଙ୍ଗନା ମାନେ ପ୍ରତ୍ୟେକ ବର୍ଷକୁ 85 ଦିନ ପର୍ଯ୍ୟନ୍ତ ଦଧି ବିକ୍ରୟ କରିବାକୁ ମଥୁରା ହାଟକୁ ନିଅନ୍ତି। କାହିଁକି ନା ଗୋପପୁରରେ ଯେତେ ସବୁ ଗୋପାଳନ କରନ୍ତି, ମଥୁରାପୁରରେ ସବୁ ମଇଁଷି ଦହି, ଏମାନେ ସବୁ ଦହି ବିକ୍ରୟ କରିବା ପାଇଁ କ୍ଷୀର ଦହି ଗୋମାତାଙ୍କର ନେଇକି ସେ ମଥୁରା ହାଟରେ ବିକ୍ରୟ କରନ୍ତି। କିନ୍ତୁ ରାଧା କେବେ ଯାଆନ୍ତି ନାହିଁ। ଏକଥା ଲକ୍ଷ୍ୟ ରଖିବ ରାଧେ। ରାଧା ଆଜି ଯାଇଛନ୍ତି, ତେଣୁ କହୁଛି ଯେ ରାଧା କୃଷ୍ଣ ଏକ ଆତ୍ମା। ସେ ଯେହେତୁ କୃଷ୍ଣଙ୍କର ବୈରୀ, କୃଷ୍ଣଙ୍କୁ ମାରିବା ପାଇଁ ସଦା ସର୍ବଦା ତତ୍ପର, ଆଜି ରାଧା ଯାଉଛନ୍ତି। ଜାଣିଛନ୍ତି ରାଧା କୃଷ୍ଣଙ୍କର ରାସ, ରାଧା କୃଷ୍ଣଙ୍କର ଲୀଳା। କାରଣ ଗୋଟେ ଅଙ୍ଗକୁ ବାନ୍ଧି ରଖିଲେ ଆଜ୍ଞା ଆଉ ଗୋଟେ ଅଙ୍ଗ କେବେ ଚଳେନି। ପୁଣି କହିଲେ କଣ ଯେ କଂସ କେବେ ନାରୀ ହତ୍ୟା କରିନି। ବାବାରେ, ଯେତେବେଳେ ନିଜ ଭଉଣୀକୁ ବାନ୍ଧି ରଖିଲା ବନ୍ଦୀ ଘରେ, ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ହେଇଥିଲା ବାବା, ଯିଏକି ବିଜୁଳି କନ୍ୟା। ସେତେବେଳେ ଯେତେବେଳେ ଭଉଣୀ କୂଳରୁ ଛଡେଇ ଆଣିଲେ, ସେ କହୁଛନ୍ତି, ବାବାରେ, ଇଏ ପୁଅ ନୁହଁ, ଇଏ ଗୋଟେ ଝିଅଟା, ତାକୁ କାହିଁ ମାରୁଛୁ? କଂସ ଏକଥା କିଛି ବି ଶ୍ରବଣ କଲାନି, ଝିଙ୍କାଡି ଆଣି କଚାଡି ଦେଲା। ତେଣୁ ନାରୀ ହତ୍ୟା କରୁନି। ନାରୀ ହତ୍ୟା ଯଦି ନ କରୁଥାନ୍ତା, ତାହେଲେ ଆଣିକିରି କଚାଡିବା ପାଇଁ ନାରୀଟାକୁ କାହିଁକି ଆଣିଥାନ୍ତା? ବାବାରେ, ଏ ଭ୍ରୂଣ ହତ୍ୟା କେହି କରନ୍ତୁ ନାହିଁ। କଲା ବୋଲି କଂସ ଆଜି ମଲା।
ସଖୀ।
ଆଜ୍ଞା।
ସଖୀ, ଏତେ ସୁନ୍ଦର ବୁଝେଇଲ।
ଆଜ୍ଞା। ଆଜ୍ଞା।
ସେ ତମ ବେପାର ବୁଡେଇବା ପାଇଁ ବସିଛି।
ମଲା ବୁଡେଇବ।
ହେ ସଖୀ ମାନେ, ତମେ କେହି ଆଉ ଯାଅନି ମଥୁରାପୁର। ଏଣେ ଗୋପ ସମସ୍ତଙ୍କ ଘରେ ଅଛି ଦହି, କେହି ଖାଇବେନି। ତମ ବେପାର ଡାଉନ କରିବା ପାଇଁ ବୁଢା ବିଲକୁଲ ମନା କରୁଛି। ତମେ କଣ କରିବ?
ଆମେ କଣ କରିବୁ?
ବୁଢାକୁ
ଯିଏ ଉଲଟେଇକିନା ରହିବ, ଆମେ ଉଲଟେଇକିନା ମାରି ଜାଣିଛୁ।
ହଉ, ଅନୁପ୍ରାସ ମାରାମାରି ହୁଅ, ଆରମ୍ଭ ହଉ ଅନୁପ୍ରାସ।
ଆଲା ଏ ବଉଳ! ନାଉରୀ ଭାଇ କହିଲା, କଂସ ବିଜୁଳି କନ୍ୟାକୁ ମାରିଥିଲା, ଦେବକୀର ଝିଅ।
ଏଡା ଭାଇ ଏଡା।
ପିଲା, ଦେବକୀର ଝିଅ ବିଜୁଳି କନ୍ୟା କି?
ନା ହେଲୋ।
ବିଜୁଳି କନ୍ୟା ପରା ଯଶୋଦା ଗର୍ଭରେ ଜନ୍ମ ହୋଇଥିଲା। କୃଷ୍ଣକୁ ନେଇ ଅଦଳ ବଦଳ କରି ବିଜୁଳି କନ୍ୟାକୁ ଆଣିଥିଲେ। ସେ ଦେବକୀର। ଆଲା ଏ ବଉଳ, କଳି ହବ କେମିତି ହବ କହିଲା? ଗୋପ ଗୋପାଙ୍ଗନା କୋଳର ମଣ୍ଡନାରେ, କୋଳର ମଣ୍ଡନା, ଯିବୁ ଦୁଃଖ ଦହି ନେଇ। ହେଇଛୁ ଭରାଇ ଆଣିଛୁ ରେ, ଭରାଇ ଆସିଛୁ, ମାଡ଼ ଦେବୁ ତତେ କହିବାରେ ନାଉରିଆ ଘାଟ ତଳ କର ତୁ।
ବାବାରେ, ଏପଟେ କହିଲେ ଏ ନାଉରିଆଟା ଜାଣିପାରୁନି, କିଛି ଜାଣିନି, ଏ ଦେବକୀଙ୍କର ଝିଅ ନୁହଁ।
ବୁଢା ମଣିଷ ବାଉଳେଇ ହଉଛି।
ଇଏ ହଁ, ଇଏ ଯଶୋଦାଙ୍କର ଝିଅ। ଆଣିକିରି ଏପଟେ ତାକୁ ଥୋଇଦେଲେ, ତାକୁ ନେଇକିରି ସେପଟେ ଥୋଇଦେଲେ। ଏକଥା ଯଦି କଂସ ଜାଣିଥାନ୍ତା, ସେ ଯଶୋଦାଙ୍କର ଝିଅ, ତାର କଣ ପାଇଁ ମାରିଥାନ୍ତା? ସେ ତ ଜାଣିଲା ଇଏ ଦେବକୀଙ୍କର ଝିଅ ବୋଲି ମାରିଲା ନା, ନହେଲେ ଯଶୋଦାଙ୍କର ଯଦି କାହିଁକି ମାରିଥାନ୍ତା? ମୁଇଁ ବେଡ଼ା ତମ ଯୋଗ୍ୟ ହବାରେ। ଗଉଡ଼ର ଝିଅ ବନେ ବୁଲୁଥାଅ ଲୋ, ବନେ ବୁଲୁଥାଅ, ସେখানে କାହୁଁ ପାଇବ। ଅସତୀ ଦୁଚାରି ଫୁଲ ବେଶ ପରି।
ଧନ୍ୟବାଦ।